କଟକ ବାଲିଯାତ୍ରାରେ ପାଠପଢ଼ା। ଏଠିକୁ ଆସୁଥିବା ଉଠା ଦୋକାନୀ ଏବଂ ଫେରିବାଲାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏଭଳି ନିଆରା ପ୍ରୟାସ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପାଠପଢ଼ା ସହ ପିଲାଙ୍କୁ ଚିତ୍ରାଙ୍କନ ଏବଂ ଅନ୍ୟାନ୍ୟ ବିଷୟରେ ବି ଶିକ୍ଷାଦାନ ଦିଆଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ।
ଆପଣମାନେ ବାଲିଯାତ୍ରା ଆସୁଛନ୍ତି, ବାଲିଯାତ୍ରା ପିଲାମାନଙ୍କୁ ସାଙ୍ଗରେ ଧରି ଆସୁଛନ୍ତି, ବାଲିଯାତ୍ରାର ମଜା ଉଠାଉଛନ୍ତି। ତେବେ ଥରେ ଭାବିଛନ୍ତି କି ଏଠିକି ଆସିଥିବା ବୁଲା ବିକାଳି ଏବଂ ବଞ୍ଜାରାମାନଙ୍କର ପିଲାମାନେ ସେମାନେ କିଭଳି ଭାବରେ ପାଠ ପଢ଼ାଉଛନ୍ତି? ସେମାନଙ୍କ ପାଇଁ ସହଯୋଗର ହାତ ବଢ଼େଇଛି ସର୍ବଶିକ୍ଷା ଅଭିଯାନ ଏବଂ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଗଣଶିକ୍ଷା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏଠି ମୋ ସ୍କୁଲର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏବଂ ଯେଉଁ ପିଲାମାନେ ରହିଛନ୍ତି ଏଠି ସମଗ୍ର ଶିକ୍ଷା ଯେଉଁ ଷ୍ଟଲ୍ ରହିଛି, ସେ ଷ୍ଟଲ୍ରେ ବଞ୍ଜାରା ପିଲାମାନେ ଏବଂ ବୁଲା ବିକାଳି ଏବଂ ଫେରିବାଲା ଯେଉଁ ପିଲାମାନେ ଅଛନ୍ତି ସେମାନେ ଆସି ପାଠ ପଢ଼ୁଛନ୍ତି। ନିଆରା ଗୋଟେ ପ୍ରୟାସ କରାଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ। ଏବଂ ଯେଉଁ ପିଲାମାନେ ଆସୁଛନ୍ତି, ଯଦି କହିବା କିଛି ଫୁଲ ବିକୁଛନ୍ତି ସେମାନଙ୍କର ପିଲା ଅଛନ୍ତି, କିଛି ଝାଡ଼ୁ ବିକୁଛନ୍ତି ସେମାନଙ୍କର ପିଲା ଅଛନ୍ତି, ଗୁପଚୁପ ବେପାରୀ ସେମାନଙ୍କର ପିଲା ଅଛନ୍ତି। ସେମାନେ ଯେହେତୁ ଏଠି ପାଖାପାଖି 10ରୁ 15 ଦିନ ରହନ୍ତି, ସେମାନଙ୍କ ପିଲାମାନଙ୍କୁ କିଭଳି ଭାବରେ ଶିକ୍ଷା ଦିଆଯିବ ସେଥିପାଇଁ ସହଯୋଗର ହାତ ବଢ଼େଇଛି ସର୍ବଶିକ୍ଷା ଅଭିଯାନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପିଲାମାନେ ଏଠି ଆସୁଛନ୍ତି, ପାଠ ପଢ଼ୁଛନ୍ତି।
30 ପିଲା ବର୍ତ୍ତମାନ ସୁଦ୍ଧା ଆସୁଛନ୍ତି। ଆମେ ଯେଉଁ ପ୍ରତିଦିନ ଡାକିବାକୁ ଯାଉଛୁ, ନେଇକି ଆସୁଛୁ। ଆହୁରି ମଧ୍ୟ ଆମେ ଯୋଜନା ରଖିଛୁ, ଅଧିକା ପିଲା ବି ଆସିବେ। ବର୍ତ୍ତମାନ ସୁଦ୍ଧା ଆମେ 30 ପିଲା ହେଇଯାଇଛନ୍ତି। ସେମାନଙ୍କୁ ଆମେ ପ୍ରତିଦିନ ଡାକି ଆଣିବା ପରେ ପ୍ରାର୍ଥନା କରାଉଛୁ ଏବଂ ସେମାନଙ୍କର ରୁଚି ଅନୁଯାୟୀ ପିଲା ଆଜି ଆମେ ଖେଳିବା, ନାଚ କରିବା ଯାହା କହୁଛନ୍ତି ସେଇ ଅନୁସାରେ ଚିତ୍ରାଙ୍କନ କରୁଛୁ, ରଙ୍ଗ କରାଉଛୁ। ଏବଂ ତାଙ୍କୁ ବି ନିଜର ଯେଉଁ କ୍ରିଏଟିଭନେସ୍ ଥାଏ, ସେମାନେ ନିଜ ପ୍ରୟାସ କରି ନିଜର ଗୋଟେ ଚିତ୍ର ଆଙ୍କୁଛନ୍ତି, ରଙ୍ଗ ଦେଉଛନ୍ତି। ତାପରେ ଆମେ ତାକୁ ଦେଶାତ୍ମବୋଧକ ଗୀତ ଶିଖାଉଛୁ। ଏହା ଭିତରେ ଆମେ ଯୋଜନା ରଖି କରୁଛୁ ଯେ ସେମାନଙ୍କୁ ଏକ୍ସରସାଇଜ୍ ଶିଖେଇବା, ଯୋଗ ଶିଖେଇବା ଏବଂ ଗୀତ ଶିଖେଇବା। ଆଉ ଏମାନଙ୍କୁ ଯେମିତି ତାଙ୍କ ଜୀବନ ଭିତରେ କିଛି ଉନ୍ନତି କରିପାରିବେ, ଏଇ ବୁଲିବା ଭିତରେ, ବ୍ୟବସାୟ ଭିତରେ ଆମେ ତାଙ୍କୁ ସକ୍ଷମ କରେଇ ପାରିବା, ଏହା ଆମର।
ଆପଣ ଶୁଣୁଥିଲେ ଯେଉଁମାନେ ଟ୍ରେନର ରହିଛନ୍ତି ସେମାନଙ୍କଠୁ ଶୁଣୁଥିଲେ କେଉଁ କେଉଁ ପିଲାମାନେ ଆସୁଛନ୍ତି ଏବଂ ସେମାନେ କିଭଳି ଭାବରେ ଏଠି ପାଠ ପଢ଼ୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି, ବିଶେଷ କରି କେଉଁ କେଉଁ ଟାଇପ୍ର ପିଲାମାନେ ଆସୁଛନ୍ତି ଏଠି, କାହାର ପିଲାମାନେ ଆସୁଛନ୍ତି?
ହଁ, ଏଇଠି ଆମେ ଯେତିକି ବର୍ଷ ହେଲାଣି ଏଇଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି ଆମର ଯେଉଁ ବେପାରୀମାନେ ଯେଉଁ ଆସୁଛନ୍ତି, ଝାଡ଼ୁ ବେପାରୀ ଆଉ ଯେଉଁ ଇଏ କପଡ଼ା ବେପାରୀ, ଏଇମାନଙ୍କ ପିଲାମାନେ ଆସିକିରି ଏଇଠି ବସୁଛନ୍ତି।
କ'ଣ କ'ଣ ସବୁ ପଢ଼ଉଛନ୍ତି?
ସେମାନଙ୍କୁ ଆମେ ଗୋଟେ ଫାଷ୍ଟ ଗୋଟେ ମୋରାଲ ଷ୍ଟୋରିଟେ କହୁଛୁ, ଯେଉଁଟାକି ସେମାନେ ତ ବାହାରେ ବୁଲୁଛନ୍ତି ନା, ଏପଟେ ସେପଟେ ବୁଲୁଛନ୍ତି, ତାଙ୍କ ବାପା ମାଆଙ୍କର ସେତିକି ସେମାନଙ୍କୁ ସମୟ ନାହିଁ। ସେଥିପାଇଁ ଆମେ ଗୋଟେ ଦୈନନ୍ଦିନ ଜୀବନରେ କେମିତି ସେମାନେ ଭଲରେ ଜୀବନଚର୍ଯ୍ୟା ବିଷୟରେ ବି କିଛି ଷ୍ଟୋରି ମାଧ୍ୟମରେ ଏଠି ଶିଖାଯାଉଛି।
ରେସ୍ପନ୍ସ କେମିତି ଆସୁଛନ୍ତି?
ରେସ୍ପନ୍ସ ବହୁତ ଭଲ କରୁଛନ୍ତି, କାରଣ ଆମେ ବିଗତ ଯେତିକି ବର୍ଷ ହେଲାଣି, 6-7 ବର୍ଷ ହେଲାଣି ଆମେ ଆସୁଛୁ।
ପଢ଼ୁଛୁ, ଚିତ୍ର କରୁଛୁ, ଆଉ ତାପରେ ସକାଳୁ ଉଠି ସକାଳୁ ଆଉଛି ପ୍ରାର୍ଥନା କରୁଛୁ, ଏଠି ବି ପଢ଼ୁଛୁ।
କେଉଁ କେଉଁ ଚିତ୍ର ସବୁ କଲୁଣି ତୁ?
ମୁଁ ଏଇ ଗଛ ଚିତ୍ର କରୁଛି, ଡଙ୍ଗା ଚିତ୍ର କରୁଛି।
ହଁ, ତମର ସବୁ କ'ଣ ବିକିବାକୁ ଆଣିଛ ବାପା ସବୁ?
ଯେଉଁ ଆଣିଛୁ, ଝାଡ଼ୁ ଆଣିଛୁ।
ବଢ଼ିଆ ଲାଗୁଛି।
ହଁ, ଖାଇବାକୁ ସବୁ କ'ଣ କ'ଣ ଦେଉଛନ୍ତି?
ଭାତ, ଡାଲମା ସବୁ ଭେରାଇଟି ଦେଉଛନ୍ତି ଖାଇବାକୁ।
ଆଉ ଫୁଲ ଚିତ୍ର, ଝରଣା ଚିତ୍ର, ଆଉ ଗଛ ଚିତ୍ର, ଆଉ ଡଙ୍ଗା ଚିତ୍ର, ସ୍କେଲ ଚିତ୍ର, ସବୁ ଚିତ୍ର।
ଆପଣ ଶୁଣୁଥିଲେ ଯେ ପିଲାମାନେ କିଭଳି ଭାବରେ ଏଠି ଆସି ଡଙ୍ଗା ଚିତ୍ର, ସ୍କୁଲ ଚିତ୍ର, ଝରଣା, ଗଛ ଆଦି ଚିତ୍ର ଆଙ୍କୁଛନ୍ତି ଏବଂ ନିଜେ ମଧ୍ୟ ଏଠି ଆସି ସେମାନେ ବେଶ ଖୁସି, କାରଣ ସେମାନଙ୍କୁ ମଧ୍ୟ ଏଠି ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ନିଆରା ପ୍ରୟାସ ଗଣଶିକ୍ଷା ବିଭାଗ ତରଫରୁ କରାଯାଇଛି। ବଞ୍ଜାରା ଯେଉଁମାନେ ରହିଛନ୍ତି ଏବଂ ଯେଉଁମାନେ ଫେରିବାଲା ରହିଛନ୍ତି, ଯେଉଁମାନେ ବୁଲା ବିକାଳି ରହିଛନ୍ତି, ସେମାନଙ୍କ ପିଲା କିଭଳି ପାଠ ପଢ଼ିବେ ଏବଂ ଯାହା ମଧ୍ୟ ନାରା ତାଙ୍କର ରହିଛି, ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।